ସଶସ୍ତ୍ରୀକରଣର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ଆମେ କରିବା, ତା ଉପରେ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ଏବଂ ବୁଥ ସଶସ୍ତ୍ରୀକରଣ ହେଲେ ହିଁ ଆମେ ଇଲେକ୍ସନରେ ଭଲ ରେଜଲ୍ଟ କରିବୁ ବୋଲି ତାଙ୍କର ଧାରଣା ଥିଲା। ଏବଂ ନିଶ୍ଚିତ ଭାବରେ ଆମେ ସେଥିରେ ମଧ୍ୟ ଅନୁଭବ କରୁଛୁ ଯେ ଯାହା ଯାହା ସେ କାର୍ଯ୍ୟକ୍ରମ ଆମକୁ କହିଛନ୍ତି, ଆମେ ନିଶ୍ଚିତ ଭାବରେ ତାକୁ ଆରମ୍ଭ କରିବୁ। ସେ କାର୍ଯ୍ୟକ୍ରମ ଆରମ୍ଭ ନିଶ୍ଚିତ ଭାବରେ। ଦେଖନ୍ତୁ, ଜଣେ ରାଜନୀତିକୁ ଆସୁଛନ୍ତି, ସେ ଆପଣଙ୍କର ଗୋଟିଏ ଖୋଲା ବହି ହେବା ଦରକାର। ଆପଣଙ୍କର ଇନକମ୍ର ସୋର୍ସ, ଯେକୌଣସି ଜିନିଷ ଆପଣଙ୍କର ପବ୍ଲିକ୍ ଡୋମେନ୍କୁ ଆସିବା କଥା। ଏବଂ ଏ ପ୍ରକ୍ରିୟାରେ ଆମର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରତିବର୍ଷ ତାଙ୍କର ସମ୍ପତ୍ତି ଘୋଷଣା କରୁଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ସମସ୍ତ ମନ୍ତ୍ରୀ ତାଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଯୋଗାଇ ଦେବେ, ଯାହାକି ଟ୍ରାନ୍ସପେରେଣ୍ଟ ହେବ ଏବଂ ଲୋକମାନେ ମଧ୍ୟ ଅନୁଭବ କରିବେ ଯେ ପବ୍ଲିକ୍ ଡୋମେନ୍ରେ ଆମ ନେତାମାନେ ସମ୍ପତ୍ତି କ'ଣ ଅଛି ତାଙ୍କର ନିଶ୍ଚିତ ଜାଣିବା ଦରକାର।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟରେ ସମ୍ପତ୍ତି କିଛି ମାତ୍ରାରେ ବଢ଼ିଛି।
ଦେଖନ୍ତୁ, କେତେ ବଢ଼ିଥିବ, 10-20 ଲକ୍ଷ ବୋଧେ ବଢ଼ିଥିବ। ତେଣୁ ଏଇଟା କିଛି ଗୋଟେ ଅସ୍ୱାଭାବିକ କଥା ନୁହଁ। କିନ୍ତୁ ଏଇଟା ବହୁତ ଭଲ ଜିନିଷ ଯେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମସ୍ତ ମନ୍ତ୍ରୀ ତାଙ୍କର ସମ୍ପତ୍ତି ତାଲିକା ପ୍ରତିବର୍ଷ ଦେଉଛନ୍ତି। ଦେଖନ୍ତୁ, ଏଇଟା ବିଜେଡ଼ିର, ଯେହେତୁ ସେ ବିଧାୟକ, ବିଜେଡ଼ିର ଯିଏ ପରିଚାଳନା କରୁଛନ୍ତି ସେମାନେ ଏ କଥା ଜାଣିବେ। କିନ୍ତୁ ସାଧାରଣ ଲୋକ ନିଜେ ଦେଖିଛନ୍ତି ସେଦିନର ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ଓଡ଼ିଶାର 4.5 କୋଟି ଜନତା ଦେଖିଛନ୍ତି। ତେଣୁ ସେମାନେ ଅନୁଭବ କରୁଥିବେ ଯେ ଯଦି ଏସବୁ ସେ କହୁଛନ୍ତି, ତେବେ ସାଧାରଣ ଲୋକ ତାହାର ବିଚାର କରିବେ ଏବଂ ବିଜେଡ଼ିକୁ ତାର କ'ଣ ଦଳର ମତିଗତି ସେ ଲୋକ ନିଶ୍ଚିତ ବିଚାର କରିବେ। ଶୁଣନ୍ତୁ, ଏ ଆଚରଣ କେବଳ ଜଣଙ୍କର ନୁହଁ। ଆପଣ ଦେଖିଥିବେ, ବହୁତ ଥର ବହୁତ ଜିନିଷ ଭାଇରାଲ ହେଇଛି ଏବଂ ଅନେକ ବିଧାୟକଙ୍କର ଆଚରଣ ଉଚ୍ଚାରଣ, ଯେଉଁ ଯୁବ ବିଧାୟକ ବିଶେଷ ଭାବରେ ମୁଁ କହିବି, ତାଙ୍କର ଉଚ୍ଚାରଣ ଆଚରଣକୁ ସାରା ଓଡ଼ିଶା ଦେଖୁଛନ୍ତି। ତେଣୁ ଏଇଟା ତାଙ୍କର ସଭାପତି ଏଇ କଥାକୁ ନିଶ୍ଚିତ ବିଚାର
ସେ ଆଉ ଗୋଟେ ବଡ଼ କଥା କହିଲେ, ଯେଉଁ ଘଟଣା ଘଟିଥିଲା, ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ସେ କହୁଛନ୍ତି ମୁଁ କ୍ଷମା ମାଗିବିନି, ମୁଁ ଭୁଲ କରିନି, ଷଡ଼ଯନ୍ତ୍ର ହେଇଥିଲା, ମୋତେ ବିଜେପି ବାଲା ସବୁ ଆସିକି ଆଟାକ୍ କରିଥିଲେ, ତେଣୁ ମୋର ଭୁଲ ବଶତଃ ଏଥଲେଟର ଉପରେ ଗାଡ଼ି।
ସେଦିନ ବୋଧେ ଆପଣ ସାରା ଦିନ ସବୁ ଗଣମାଧ୍ୟମ ତାର ଲାଇଭ୍ ଅପଡ଼େଟ୍ ଆପଣ ଦେଉଥିଲେ ଏବଂ ସେ ଲାଇଭ୍ ଭିଜୁଆଲ୍ ମଧ୍ୟ ଆପଣ ଦେଖାଉଥିଲେ ଏବଂ ସମସ୍ତ ଲୋକ ଅନୁଭବ କରୁଛନ୍ତି ଯେ କାହାର ଭୁଲ କାହାର ଠିକ୍ ଲୋକ ଜାଣିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଲୋକ ତାକୁ ବିଚାର କରିକି ତାଙ୍କର ନିର୍ଣ୍ଣୟ ଦେବେ।